ଭାରତର ମହିଳା କୁସ୍ତି ଯୋଦ୍ଧା ପ୍ରତି ହୋଇଥିବା ଅଶାଳୀନ ବ୍ୟବହାର ତଥା ଦିଲ୍ଲୀରେ ଯନ୍ତର ମନ୍ତରରେ ନ୍ୟାୟ ପାଇବା ପାଇଁ ଚାଲିଥିବା ଆନ୍ଦୋଳନକୁ ସମର୍ଥନ କରି ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ସାରା ଓଡ଼ିଶାରେ ପ୍ରତିବାଦ ଦିବସ ପାଳନ କରୁଛି। ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଯୌନ କେଳେଙ୍କାରୀରେ ଫସିଥିବା ବିଜେପି ସାଂସଦ ବ୍ରିଜଭୂଷଣଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାରେ ଚୁପ୍ ଥିବାରୁ ତାଙ୍କୁ ନିନ୍ଦା କରିଥିଲେ ଏବଂ ଓଡ଼ିଶା ବିଜେଡି ସରକାର ମାକୁ ସମ୍ମାନ କେବଳ ନାରାଦେଉଛି ବୋଲି ମହିଳା ନେତ୍ରୀ ପୁଷ୍ପା ଦାସ ପ୍ରକାଶ କରିଥିଲେ।
ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ 16ରୁ 21 ପର୍ଯ୍ୟନ୍ତ ଲଗାତାର ଭାବରେ ବିଭିନ୍ନ ବ୍ଲକ କାର୍ଯ୍ୟାଳୟରେ, ସାରା ଦେଶରେ ବିଭିନ୍ନ ସରକାରୀ ଦପ୍ତର ଆଗରେ ଆମେ ବିକ୍ଷୋଭ ପ୍ରଦର୍ଶନ ଏଇଥିପାଇଁ କରୁଛୁ, ଯେଉଁମାନେ ଆମର ଦେଶର ମାନସମ୍ମାନକୁ ଉଚ୍ଚକୁ ତୋଳି ଧରିଥିଲେ, ଯେଉଁମାନେ ତ୍ରିରଙ୍ଗା ଝଣ୍ଡାର ସମ୍ମାନକୁ ଆହୁରି ଗରିୟାନ କରିଥିଲେ, ମହିୟାନ କରିଥିଲେ, ସେଇଭଳି କୁସ୍ତି ଯୋଦ୍ଧାମାନେ 24 ଦିନ ହେଲାଣି ଯନ୍ତର ମନ୍ତରରେ ଧାରଣା ଦେଇ ବସିଲା ପରେ ମଧ୍ୟ ତାଙ୍କ ବିରୁଦ୍ଧ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗର ବିଚାର କରାଯାଉ ନାହିଁ। ଆମ ଦେଶର ସାମ୍ବିଧାନିକ ବ୍ୟବସ୍ଥା ଯାହା, ସାଧାରଣ ଭାବରେ ଯଦି ଜଣେ ମହିଳା ଅଭିଯୋଗ କଲା ଏବଂ ଯଦି ନାବାଳିକା ଜଣେ ଅଭିଯୋଗ କଲା, ତାହେଲେ ତା କଥାକୁ ପ୍ରଥମେ ବିଚାରକୁ ନିଆଯିବ ଏବଂ ସେଇ ବିଚାର ବ୍ୟବସ୍ଥାକୁ ସାମ୍ନା କରିବା ପାଇଁ ଆମ ସରକାର ପ୍ରସ୍ତୁତ ହେଉନାହାନ୍ତି କିମ୍ବା ଦିଲ୍ଲୀର ଯିଏ ଅଛନ୍ତି ମୁଖ୍ୟ ଦାୟିତ୍ୱରେ ପୋଲିସ ମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କିଛି ଭୂମିକା ପାଳନ କରୁନାହାନ୍ତି। ଯେଉଁଟାକି ଯଦି ଭୁବନେଶ୍ୱରରେ ଏ ଘଟଣା ଘଟନ୍ତା ବି ଆମେ କେତେ ହଟଚମଟ କରନ୍ତୁ, ଯଦି ଟାଙ୍ଗୀ ଅଞ୍ଚଳରେ ଥାନା ଆଗରେ କିଛି ଘଟଣା ଘଟନ୍ତା ଟାଙ୍ଗୀ ଅଞ୍ଚଳରେ ବି, ତାହେଲେ ପୋଲିସ ଏଠି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଏ। କିନ୍ତୁ ଦିଲ୍ଲୀ ଭଳିଆ ଅବସ୍ଥାରେ ରାଜଧାନୀ ଏବଂ ଯେଉଁଟାକୁ ଆମେ ବେଟି ବଚାଓ ବେଟି ପଢ଼ାଓର କଥା କହୁଛୁ, ସେଠି ଆମ ଦେଶର ମାନସମ୍ମାନ ରଖୁଥିବା ମହିଳାମାନଙ୍କର ନିରାପତ୍ତା ଆମେ ଯୋଗାଇ ପାରୁନୁ ଏବଂ ତାଙ୍କ ଉପରେ ଯେଉଁ ଯୌନ ନିର୍ଯାତନା ହେଇଛି ସେ ନିର୍ଯାତନାରେ ଆମେ ତାଙ୍କୁ ନ୍ୟାୟ ଦେଇପାରୁନୁ। ୟାଠାରୁ ଲଜ୍ଜା, ଦୁଃଖ ଆଉ ପରିତାପର ବିଷୟ କିଛି ନାହିଁ। ଯେଉଁମାନେ ପାର୍ଲାମେଣ୍ଟରେ ସମ୍ବିଧାନକୁ କାର୍ଯ୍ୟକାରୀ କରିବେ ବୋଲି ଶପଥ ନେଇକି ଗଲେ ଏବଂ ଯେଉଁମାନଙ୍କୁ ଆମମାନଙ୍କ ଟିକସରୁ ଲକ୍ଷ ଲକ୍ଷ ଟଙ୍କା ଦିଆଯାଉଛି, ଯେଉଁ ଏମ୍ପି ଜଣେ 2.5 ଲକ୍ଷ 3 ଲକ୍ଷ ଟଙ୍କା ସେ ମାସକୁ ଦରମା ପାଉଛି, ଜଣେ ମନ୍ତ୍ରୀ ହେଲେ ଯିଏ କୋଟି କୋଟି ଟଙ୍କା ତାର ରୋଜଗାର ହେଉଛି, ଏମାନେ ସମ୍ବିଧାନକୁ ରକ୍ଷା କରିବା ପାଇଁ ଦାୟିତ୍ୱ ନେଇକି ଶପଥ କରିକି ଏମାନେ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି।
ଆଜିର ଏହି ପ୍ରତିବାଦ ଦିବସରେ ସିପିଏମ୍ର ବରିଷ୍ଠ ନେତା ପୀତାମ୍ବର ଲେଙ୍କାଙ୍କ ନେତୃତ୍ୱରେ କଟକ ଜିଲ୍ଲାର ବରିଷ୍ଠ ସଦସ୍ୟ ବଦ୍ରିନାରାୟଣ ଦାସ, ପୁଷ୍ପା ଦାସ, ବିଷ୍ଣୁ ବେହେରା, ଡମ୍ବରୁଧର ସାହୁ, ଜୟନ୍ତୀ ଗାଗରାଇ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ।
ଦେଶ ତମାମ ଆଜି ପ୍ରତିବାଦ ବିକ୍ଷୋଭ ଚାଲିଛି। ଯନ୍ତର ମନ୍ତରରେ ଆଜିକି 3 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ମହିଳା କୁସ୍ତିଯୋଦ୍ଧାମାନେ ଯେଉଁମାନେ ଦେଶ ପାଇଁ ପଦକ ଆଣିଥିଲେ ଏବଂ ଦେଶର ସୁନାମ ଅର୍ଜନ କରିଥିଲେ, ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଗୋଟା ପରେ ଗୋଟା ଯୌନ ନିର୍ଯାତନା ଦେଇ ପୂର୍ବତନ ଯିଏ କୁସ୍ତିଯୋଦ୍ଧାର ସଭାପତି କୁସ୍ତିଯୋଦ୍ଧା ମହାସଂଘରେ ଥିଲେ ବ୍ରିଜଭୂଷଣ ଶରଣ ସିଂ, ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। ଅତି ଦୁଃଖର ବିଷୟ ଯେ 3 ସପ୍ତାହରୁ ଉର୍ଦ୍ଧ୍ୱ କାଳ ଧରି ଆନ୍ଦୋଳନ ଚାଲିଲେ ବି ତା ଦେହରେ ଅନେକ ମହିଳା, ଅନେକ ଅବସରପ୍ରାପ୍ତ ବିଚାରପତି, ଅନେକ ଅବସରପ୍ରାପ୍ତ ବୁଦ୍ଧିଜୀବୀ ସେମାନେ ସାମିଲ ହେଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଉ ନାହିଁ ବା ଏ ବିଷୟରେ କେନ୍ଦ୍ର ସରକାର ଥରେ ମାତ୍ର କିଛି ଏପର୍ଯ୍ୟନ୍ତ ତଳେ ତିଳେ ବି କହିନାହିଁ। ତାଙ୍କୁ ତୁରନ୍ତ ବହିଷ୍କାର କରିବା ଏବଂ ତୁରନ୍ତ ଗିରଫ କରିବା ଏ ଦାବି ଉପରେ ଦେଶ ତମାମ ପ୍ରତିବାଦ ଆନ୍ଦୋଳନ ଚାଲିଛି ଏବଂ ସିଏ ଗିରଫ ନହେଲା ପର୍ଯ୍ୟନ୍ତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ଆମର ଏହି ବିକ୍ଷୋଭ କାର୍ଯ୍ୟକ୍ରମ ଜାରି ରହିଛି। ଆପଣମାନଙ୍କ ଜରିଆରେ ଆମେ କହିବାକୁ ଚାହୁଁଛୁ ଯେ ଆପଣମାନେ ଦେଖୁଥିବେ ଓଡ଼ିଶାର ଯେଉଁ ବିଜେଡ଼ି ସରକାର ଯେତେବେଳେ ଟିକେ ବି କ'ଣ ହେଉଛି ଭୁଲ ଭଟକା, ସେତେବେଳେ ବିଜେପିର ବନ୍ଧୁମାନେ ସାମ୍ବାଦିକ ସମ୍ମିଳନୀ କରିକିରି କହୁଛନ୍ତି ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ନବୀନ ବାବୁ କିଛି କରୁନାହାନ୍ତି। କିନ୍ତୁ ଆଜି ଦେଖନ୍ତୁ ଯେ ବେଟି ପଢ଼ାଅ ବେଟି ବଚାଅ ସ୍ଲୋଗାନ ଦେଉଛନ୍ତି, ତାଙ୍କର ଆମର ଦୁଇ ଜଣ ମୋଦି ଥିଲେ, ଜଣେ ହେଉଛନ୍ତି ନୀରବ ମୋଦି, ଯିଏକି ଟଙ୍କା ନେଇକରି ହଜାର ହଜାର କୋଟି ଟଙ୍କା ଦେଶ ଛାଡ଼ିକି ଯାଇଛନ୍ତି, ଆଉ ଜଣେ କଥା କୁହାଇଆ ମୋଦି। ସେ କଥା କୁହାଇଆ ମୋଦି ଆଜି ଏଇ ଯେଉଁ ଆ ଉପରେ ବିଲକୁଲ ନୀରବ ରହିଛନ୍ତି, ପଦୁଟିଏ ବି କହୁନାହାନ୍ତି। କିନ୍ତୁ ଆମେ କହିବାକୁ ଚାହୁଁଛୁ, ଯେଉଁ ସ୍ଲୋଗାନ ଦେଉଛ ଯେ ବେଟି ବଚାଅ ବେଟି ପଢ଼ାଅ, ଯଦି ଆଜି କୁସ୍ତିଯୋଦ୍ଧା ଯେଉଁମାନେ ଭାରତ ପାଇଁ ଅଲିମ୍ପିକରୁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ତାଙ୍କୁ ଯଦି ଯୌନ ଶୋଷଣ କରାଯାଉଛି, ତାପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଉଛି, ଗାଁ ଗହଳିରେ ସାଧାରଣ ମହିଳା ଯେଉଁମାନେ ଅଛନ୍ତି ତାଙ୍କୁ କ'ଣ ନ୍ୟାୟ ଦେବ ବିଜେପି ସରକାର? ତେଣୁ ଏଇଟା ଗୋଟେ ସାଧାରଣ ଆଲୋଚନା କରିବା କଥା, ଯେଉଁଠି ମିଟିଂ ବୈଠକ କରିକିରି ଯେ ଭାରତ ମାତା କି ଜୟ ଏ କଥା କହିଦେଲେ ଯେ ଭାରତ ମାତା କିଏ?
ଆମେ ଭାରତ ମାତା ବିଶ୍ୱାସ କରୁ। ଭାରତର ଯେତେ ମହିଳା ସମସ୍ତେ ଜଣେ ଜଣେ ଭାରତ ମାତା। ଯଦି ଭାରତ ମାତାକୁ ଜୟ ଦେଉଥିବା, ସ୍ଲୋଗାନ ଦେଉଥିବା ଦଳ ଯଦି ନାରୀମାନଙ୍କ ନିର୍ଯାତନା ଉପରେ କୌଣସି ନ୍ୟାୟ ଦେଇପାରୁନି, ତାହେଲେ ତାକୁ ଆଗାମୀ ଦିନରେ ଏ ଲୋକ, ଏ ମହିଳାମାନେ, ଏ ଭାରତବର୍ଷର ଜନସାଧାରଣ ଉଚିତ ଜବାବ ଦେବେ। ଏ ବିକ୍ଷୋଭ କାର୍ଯ୍ୟକ୍ରମ ଯେ ପର୍ଯ୍ୟନ୍ତ ବ୍ରିଜଭୂଷଣ ଗିରଫ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଜୋରଦାର ଦାବି ଜୋରଦାର ଚାଲୁ ରହିବ।
ଦିଲ୍ଲୀରେ ବସିବା ତାଙ୍କର ନେଇଥିଲେ ପଦକୀୟ, ସେ ପଦକୀୟରେ ତାର ଯେଉଁ କେସ୍ ହେଇଛି, ସେ କେସ୍ରେ କାହିଁକି କେସ୍ଟାକୁ ନେଉନାହାନ୍ତି? ଆମେ କହିବା ହିସାବ ହେଉଛି, ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।